ସୁଉଚ୍ଚ ଅଟ୍ଟାଳିକା ମାଟିରେ ମିଶିବାରେ ନୋଏଡାର ସୁପରଟେକ୍ ଟାୱାର ପ୍ରଥମ ନୁହେଁ। 2020ରେ କେରଳର କୋଚିଠାରେ ଏକ ଅଟ୍ଟାଳିକାକୁ ନିମିଷକରେ ଧୂଳିସାତ କରିଥିଲା ପ୍ରଶାସନ। ମରାଡୁ ନଗରଠାରେ ଥିବା ପାଖାପାଖି ଦୁଇଟି ଟାୱାରର ଚାରିଟି ଆପାର୍ଟମେଣ୍ଟ ମାତ୍ର 3 ସେକେଣ୍ଡରେ ଧ୍ୱଂସ ହୋଇଥିଲା। 2019ରେ supreme court H20 Holy Faith, Alpha Serene, Jain Coral Cove ଓ ଗୋଲ୍ଡ କୟାରୋଲମ ଆପାର୍ଟମେଣ୍ଟକୁ ମାଟିରେ ମିଶାଇବାକୁ ନିର୍ଦ୍ଦେଶ ଦେଇଥିଲେ। ଚାରିପାଖରେ ହ୍ରଦ ଭଳି କ୍ଷେତ୍ର ଥିବାରୁ ଏହା ତଟୀୟ ନିୟାମକ କ୍ଷେତ୍ର ସିଆର୍ଜେଡ୍ର ଉଲ୍ଲଂଘନ କରିଥିବା ଦର୍ଶାଇଥିଲେ ସର୍ବୋଚ୍ଚ ନ୍ୟାୟାଳୟ। ଚାରିଟି ଆପାର୍ଟମେଣ୍ଟରେ ସମୁଦାୟ 343ଟି ଫ୍ଲାଟ୍ ରହିଥିବା ବେଳେ ସେଠାରେ 7 ଷ୍ଟାର ହୋଟେଲର ସୁବିଧା ରହିଥିଲା। ଏହାକୁ ଭାଙ୍ଗିବାକୁ 750 କିଲୋ ବିସ୍ଫୋରକ ବ୍ୟବହାର କରାଯାଇଥିଲା। ଏହି ସମୟରେ 200 ମିଟର ପର୍ଯ୍ୟନ୍ତ କଟକଣା ଜାରି କରାଯାଇଥିଲା। ମରାଡୁ ଟାୱାର ଭାଙ୍ଗିବା ପରେ ଏଥିରୁ 70,000 ଟନ୍ର ଭଗ୍ନାବଶେଷ ବାହାରିଥିଲା। ଏହାକୁ ସଫା କରିବାକୁ 2 ମାସ ସମୟ ଲାଗିଥିଲା। ବିଶ୍ୱର ଅନେକ ଅଟ୍ଟାଳିକାକୁ ମଧ୍ୟ ପୂର୍ବରୁ ମାଟିରେ ମିଶାଇ ଦିଆଯାଇଛି। ସୁଉଚ୍ଚ ଅଟ୍ଟାଳିକା ସମସ୍ତଙ୍କୁ ଆକର୍ଷିତ କରିଥାଏ, କିନ୍ତୁ ନାନା କାରଣରୁ ଏହା ବିବାଦୀୟ ହୋଇପଡ଼ିଥିବାରୁ ଏହାକୁ ଭାଙ୍ଗିବାକୁ ପଡ଼ିଥାଏ। ବଡ଼ ବଡ଼ ସହର ଓ ଜନବସତି ଅଞ୍ଚଳରେ ଏହାକୁ ଭାଙ୍ଗିବା ପ୍ରଶାସନ ପାଇଁ ଚ୍ୟାଲେଞ୍ଜ ହୋଇଥାଏ। ଏପରିକି ଏହି ସମୟର ଦୃଶ୍ୟ ଦେଖିବାକୁ ବହୁ ଲୋକ ରୁଣ୍ଡ ହୋଇଥାନ୍ତି। 1, ଜର୍ମାନୀର ପାୱାର ହଲ୍ଟ ୱେଷ୍ଟର ହଲ୍ଟ। ପାୱାର ହଲ୍ଟ ୱେଷ୍ଟର ହଲ୍ଟର ଚିମିନିକୁ ଭଙ୍ଗା ଯାଇଥିଲା। 1981ରେ ଏହାକୁ ନିର୍ମାଣ କରାଯାଇଥିଲା। ଚିମିନିର ତଳଭାଗ ଓ ମଝି ଭାଗରେ ବିସ୍ଫୋରକ ରଖାଯାଇ ଏହାକୁ ଭଙ୍ଗା ଯାଇଥିଲା। 2, ଆବୁଧାବିର ମୀନା ପ୍ଲାଜା। ଏହାର ସମ୍ପୂର୍ଣ୍ଣ ନିର୍ମାଣ ସରିନଥିଲେ ମଧ୍ୟ ଏହା ଭଙ୍ଗାଯାଇଥିବା ସବୁଠୁ ଉଚ୍ଚ ଟାୱାର ଥିଲା। 13,000 ପାଉଣ୍ଡ ବିସ୍ଫୋରକ ବ୍ୟବହାର କରି ଏହାକୁ ଭଙ୍ଗାଯାଇଥିଲା। ଏହାକୁ ଭାଙ୍ଗିବାକୁ ମାତ୍ର 10 ସେକେଣ୍ଡ ଲାଗିଥିଲା। 3, ଇଂଲଣ୍ଡ ସ୍ଥିତ ବ୍ରେଟିନ୍ ପଏଣ୍ଟ ପାୱାର ଷ୍ଟେସନ। 2006ରେ ଏହି ପାୱାର ଷ୍ଟେସନକୁ ଭଙ୍ଗାଯାଇଥିଲା। ଇଂଲଣ୍ଡରେ ବହୁ ଅଞ୍ଚଳର ଲୋକମାନେ ଏହାକୁ ଭାଙ୍ଗିବା ସମୟର ଦୃଶ୍ୟ ଦେଖିବାକୁ ଏକାଠି ହୋଇଥିଲେ। 4, ଜେଏଲ୍ ହଡସନ୍ ଡିପାର୍ଟମେଣ୍ଟ ଷ୍ଟୋର। ଏଥିରେ ରିଟେଲ ଷ୍ଟୋର ସହ ଅଫିସ ମଧ୍ୟ ରହିଥିଲା। ଏହା ବିଶ୍ୱର ସବୁଠୁ ବଡ଼ ଷ୍ଟୋର। 80 ବର୍ଷର ଅପରେସନ ପରେ 1988ରେ ଏହାକୁ ଭଙ୍ଗାଯାଇଥିଲା। ବିସ୍ଫୋରଣ କରାଯାଇ ଏହାକୁ ଭଙ୍ଗାଯାଇଥିଲା। Bureau report, Kalinga TV.